ଆଇପିଏଲ୍ର 1000ତମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନକୁ ହରାଇ ଏହି ଐତିହାସିକ ବିଜୟର ଅଧିକାରୀ ହୋଇଛି ରୋହିତ ସେନା। କିନ୍ତୁ ମୁମ୍ବାଇର ଏହି ବିଜୟ ବର୍ତ୍ତମାନ ପ୍ରଶ୍ନ ଘେରକୁ ଟାଣି ହୋଇ ଆସିଛି। ବିଶେଷ କରି ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଆସିଛି ସାଂଘାତିକ ମ୍ୟାଚ୍ ଫିକ୍ସିଂର ଅଭିଯୋଗ। ରାଜସ୍ଥାନ ବିପକ୍ଷରେ ଜିତିବା ପାଇଁ ରୋହିତ ଏହି ମ୍ୟାଚ୍ରେ ଫିକ୍ସିଂ କରିଥିବା ଆଲୋଚନା ହେଉଛି। ଡଗ୍ଆଉଟରେ ଅମ୍ପାୟାରଙ୍କ ସହ ତାଙ୍କର ବାର୍ତ୍ତାଳାପ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିବା ଦାବି ହୋଇଛି। ତେବେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ବର୍ତ୍ତମାନ ମ୍ୟାଚ୍ ଫିକ୍ସିଂ କରିବାର ଅଭିଯୋଗ ଆଣିଛନ୍ତି ଜଣେ କ୍ରିକେଟ ଫ୍ୟାନ୍। ମଇଦାନରେ କିଛି ଘଟିଥିବା ଘଟଣାକୁ କେନ୍ଦ୍ର କରି ସେ ଏହି ଆରୋପ ଲଗାଇଛନ୍ତି। ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲଙ୍କ ଧୂଆଁଧାର ଶତକ ସହ 213 ରନର ବଡ଼ ସ୍କୋରକୁ ହାସଲ କରିବାରେ ସଫଳ ହୋଇଛି ମୁମ୍ବାଇ। କିନ୍ତୁ ଶେଷ ଓଭର ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ତେବେ ଆସନ୍ତୁ ଜାଣିବା ମ୍ୟାଚର କେଉଁ ସବୁ ଘଟଣା ମ୍ୟାଚ୍ ଫିକ୍ସିଂ ମାମଲାକୁ ଘନୀଭୂତ କରୁଛି। ନମ୍ବର 1, ରାଜସ୍ଥାନର ଶତକ ବୀର ଯଶସ୍ୱୀ ଜୟସ୍ୱାଲ 62 ବଲରୁ 16ଟି ଚୌକା ଏବଂ 8ଟି ଛକା ସହ 124 ରନର ଦମଦାର ପାଳି ଖେଳିଥିଲେ। ତେବେ ଏକ ଫୁଲଟସ୍ ବଲରେ ସେ ଆଉଟ୍ ହୋଇଥିଲେ। କିନ୍ତୁ ଏହି ବଲ୍ ତାଙ୍କ ଅଣ୍ଟା ଉପରକୁ ରହିଥିଲା, ଯାହା ନିୟମ ଅନୁସାରେ ନୋ ବଲ୍ ଘୋଷଣା ହେବା ଉଚିତ। କିନ୍ତୁ ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଏହି ବଲକୁ ନେଇ ବିବାଦ ଆରମ୍ଭ ହୋଇଛି। ନମ୍ବର 2, ମ୍ୟାଚ୍ ଭିତରେ ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ଡଗ୍ ଆଉଟ୍ର ଅମ୍ପାୟାରଙ୍କ ସହ କିଛି କଥା ହେଉଥିବାର ଦେଖିବାକୁ ମିଳିଥିଲା, ଯାହା ମ୍ୟାଚ୍ ଫିକ୍ସିଂ ବିବାଦକୁ ଆହୁରି ଘନୀଭୂତ କରିଛି। ତେବେ ଏହି ଘଟଣାକୁ ନେଇ କିଛି ଫ୍ୟାନ୍ସ ରୋହିତଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଆରୋପ ଲଗାଇଛନ୍ତି। ମ୍ୟାଚ୍ ପୂର୍ବରୁ ହିଁ ରୋହିତ ଏହାକୁ ଫିକ୍ସିଂ କରି ଜିତି ନେଇଛନ୍ତି ବୋଲି କୁହାଯାଉଛି। ନମ୍ବର 3, ଶେଷ ଓଭରରେ ମୁମ୍ବାଇକୁ 17 ରନ୍ ଆବଶ୍ୟକ ଥିବାବେଳେ ଜାସନ ହୋଲ୍ଡରଙ୍କ ପ୍ରଥମ ତିନୋଟି ବଲରେ ତିନୋଟି ଛକା ମାରି ମୁମ୍ବାଇକୁ ବିଜୟୀ କରାଇଥିଲା ଟିମ୍ ଡେଭିଡ୍। ତେବେ ଏହି ତିନୋଟି ଯାକ ବଲ୍ ଫୁଲଟସ୍ ରହିଥିଲା। ତେବେ ମ୍ୟାଚ୍ ପରେ ଜାସନ ହୋଲ୍ଡର ଏକଦମ ଶାନ୍ତ ନଜର ଆସିଥିଲେ, କିନ୍ତୁ ସେ ଅନ୍ୟ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିକ୍ରିୟା ଦେଉଥିବା ଦେଖାଯାଇଥାଏ। ଏହି ମ୍ୟାଚ୍ରେ ତାଙ୍କର ଏହି ଆଚରଣ ସମସ୍ତଙ୍କୁ ସନ୍ଦେହରେ ପକାଇ ଦେଇଛି। ନମ୍ବର 4, ଏହି ମ୍ୟାଚ୍ରେ ଅମ୍ପାୟାର ଏବଂ ମୁମ୍ବାଇ ବୋଲର କୁମାର କାର୍ତ୍ତିକେୟଙ୍କ ଜୋତାର ଡିଜାଇନ ମଧ୍ୟ ପାଖାପାଖି ସମାନ ରହିଥିଲା, ଯାହା ଶ୍ରୀସନ୍ତଙ୍କ ରୁମାଲ ଘଟଣାକୁ ମନେ ପକାଇ ଦେଇଛି। ତେଣୁ ଏହାକୁ ନେଇ ମଧ୍ୟ ଫ୍ୟାନ୍ସ ମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ଏବଂ ଆରସିବି ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।